ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ମୁଁ ସସ୍ମିତା ବେହେରା, ଖୋର୍ଦ୍ଧା ଜିଲ୍ଲା ଦଲକ ଗ୍ରାମ ଗୋଡ଼ାରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
2019 କଥା କହୁଛି। ଆମ ମଉସାଙ୍କର ଥରେ ଦେହ ଖରାପ ହୋଇଥିଲା। ସମସ୍ତେ ଆଶା ଛାଡ଼ି ଦେଇଥିଲେ, ନାଇଁ ଇଏ ଆଉ ବଞ୍ଚିବେନି, କିଛି ହେବେନି। ବହୁତ କଷ୍ଟ ହେଲା। ଠାକୁରଙ୍କର ରଥଯାତ୍ରା ପଡ଼ିଥାଏ। ମୋ ମନକୁ କାହିଁ ହେଲା, ଠାକୁରେ ଆଙ୍କୁ ରଖିଦିଅନ୍ତୁ, ଆଉ ବହୁତ କଷ୍ଟ, ଆଙ୍କୁ ଦୂରେଇ ଦେଇଦେଲେ ଆମେ ବହୁତ କଷ୍ଟ ପାଇବୁ, ଆଉ ଆର ବର୍ଷ ନିଶ୍ଚିନ୍ତ ବଞ୍ଚିଥିଲେ ଯାଇ ସେ ରଥ ଟାଣିବେ। ଠାକୁରଙ୍କର ଦୟା ବୋଧେ ଆଜି ଯାଏଁ ବି ଅଛନ୍ତି। ବହୁତ ଖୁସି ଲାଗୁଛି ତାଙ୍କୁ ଦେଖିକି, ଭଲ ଲାଗୁଛି ଅଛନ୍ତି ଠାକୁର, ଯାହା କୃପା କଲେ, ଆମ କଥା ସମସ୍ତଙ୍କ କଥା ଶୁଣିଲେ, ବହୁତ ଭଲ ଲାଗୁଛି। ଆଉ ଗୋଟେ ଅନୁଭୂତି କହୁଛି। ଏବେ କାଳବୈଶାଖୀ ପଡ଼ିଥିଲା, ମୋ ଝିଅ ବାହାରକୁ ଚାଲିକି ଧାଇଁକି ପଡ଼ିଲା। ବିଜୁଳି ଘଡ଼ଘଡ଼ି ବହୁତ ଜୋରସେ ମାରୁଥିଲା। ମୁଁ ବାପାଙ୍କୁ କହିଲି, ଆମ ଶ୍ୱଶୁରଙ୍କୁ କହିଲି, ବାପା, ଝିଅ ମୋର ପଳେଇଲା ଦାଣ୍ଡ ପଟକୁ, ଆଉ ତମେ ଟିକେ ଯାଇକି ଆଣିଦିଅ। ବାପା କହିଲେ, ଗଲେ ହେରି, ଧାଇଁକି ଯାଉ ଯାଉ ଆଣ୍ଠୁଟା ତାଙ୍କର କ'ଣ ଟକିନା ଫୁଟିଗଲା, ଯାହାଫଳରେ ସେ ବହୁତ କଷ୍ଟ ପାଇଲେ। ମେଡ଼ିକାଲ ଗଲେ, ଅପରେସନ୍ ଉପରେ ବି ଯାଇ ଗଲେ, ହ୍ୱିଲ୍ ଚେୟାର ଯାଇ ବି ବସିଥିଲେ। ଠାକୁରଙ୍କର ଦୟା, ଆମ ଶାଶୁମା ସବୁବେଳେ କହନ୍ତି, ତମେ ଜୟ ଜଗନ୍ନାଥ ଟିଭି ଦେଖ, ଆଉ ସେ ଯେଉଁ ଆଳତିଟା ହେଉଛି ତାଙ୍କର ଖାଲି ଆଣିକି ଆଣ୍ଠୁ ମୁଣ୍ଡିଆ ମାର, ଆଉ ଭଲ ହେଇଯିବ। ଠାକୁରଙ୍କର କୃପାରୁ ସେ ଆଜି ହ୍ୱିଲ୍ ଚେୟାରରୁ ଉଠିକି ଚାଲୁଛନ୍ତି। ବହୁତ ଭଲ ଖୁସି ଲାଗୁଛି। ଆଉ ଏତିକି ଠାକୁରଙ୍କର ଦୟା ବିଶ୍ୱାସ ବି ଆପଣ କରିପାରିବେନି। ଆଉ ଯେବେ ବି ଠାକୁରଙ୍କୁ ଦେଖେ, ମୁଁ ବହୁତ ମାନେ ଅଭିମାନ ନେଇକି ଆସେ, ବହୁତ କିଛି କହିଦେବି ତାଙ୍କୁ, ବହୁତ ରାଗ ନେଇକି ଆସେ, କିନ୍ତୁ ତାଙ୍କ ଚକାଚକା ଆଖି ଦେଖିଲେ ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରେନି। ଆଖିରୁ ବହୁତ ଲୁହ ବୋହିଯାଏ। ମାନେ ଯେତେ ଚେଷ୍ଟା କରେ ମୁଁ ତାକୁ ଦେଖିକି କାନ୍ଦିବିନି, କିନ୍ତୁ ମୁଁ ଜାଣିପାରେନି କାହିଁକି କେଜାଣି ମୁଁ ତାକୁ ଦେଖିଲା ମାନେ ମୋ ଆଖିରୁ ଲୁହ ଆସିଯାଉଛି ଆପେ ଆପେ। ବହୁତ ମାନେ ଦେଖିକି ଆଜି ବହୁତ ଖୁସି ଲାଗିଲା। ମୁଁ କହିଲି, ଠାକୁର ତୁ କିଛି କର, ମୋତେ କିଛି ଦରକାର ନାହିଁ, କିନ୍ତୁ ମୁଁ ତୋତେ ଭଲସେ ଦେଖିବି। ମୁଁ ଆଉ କିଛି ବି ଚାହୁଁନି, ମୁଁ ଖାଲି ତୋତେ ଯିବି ମାନେ ବହୁତ ଭଲସେ ଦେଖିବି, ଆଉ ମୋର କିଛି ଦରକାର ନାହିଁ। କିନ୍ତୁ ଠାକୁରଙ୍କୁ ବହୁତ ଭଲସେ ଦର୍ଶନ ହେଲା, ବହୁତ ଭଲ ଲାଗିଲା।
ଆଜି ମହାପ୍ରଭୁଙ୍କର ବିବାହ ମହୋତ୍ସବ, ରୁକ୍ମିଣୀ ହରଣ ଏକାଦଶୀ ଆଜି।
ମୋର ବହୁତ ଭାଗ୍ୟ ଯେ ମୁଁ ମହାପ୍ରଭୁଙ୍କର ବାହାଘରରେ ଆସିକି ଆଜି ଦେଖିପାରିଛି। ଏତେ ବଢ଼ିଆ ସୁନ୍ଦର ସଜେଇଛନ୍ତି, ଭଲ କରିଛନ୍ତି, ବହୁତ ଭଲ ଲାଗୁଛି। ଆଜି ବି ବଡ଼ ଏକାଦଶୀ, ଠାକୁରଙ୍କର ବି ମହାଦୀପ ଉଠିବ, ବହୁତ ଭଲ ଲାଗୁଛି ମୋତେ।
ଜୟ ଜଗନ୍ନାଥ ଟିଭି ତ ଦେଖନ୍ତି ଆପଣ?
ନିଶ୍ଚିନ୍ତ ଭାବେ ଦେଖୁ, ବହୁତ ଦେଖୁ, ଆପଣମାନଙ୍କୁ ଦେଖୁ, ସମସ୍ତଙ୍କୁ ଦେଖୁ, ସବୁ ଦେଖେ। ଶାଶୁ ମା ଆମେ ସକାଳୁ କହିଦେବେ, ମା ଝିଅ ଟିକେ ଲଗେଇଦେବ ଟିଭି, ମୁଁ ତ ଲଗେଇ ପାରୁନି। ଆମେ ସମସ୍ତେ ଘରେ ଆମର ଯେତେ ଯାକ ପରିବାର ଅଛନ୍ତି, ଆମର ଜଏଣ୍ଟ ଫ୍ୟାମିଲି, ଆମେ ସମସ୍ତେ ଏକାଠି ରହୁ। ସମସ୍ତେ ଗୋଟିଏ ଟିଭି ଲଗେଇଦେଲେ ମାନେ ଆମେ ସମସ୍ତେ ସାଙ୍ଗ ହେଇକି ସନ୍ଧ୍ୟାରୁ ସକାଳ ଯାଏଁ ବସିକି କାମ ଚାଲିଥିବ, ଇଆଡ଼େ କଥା ଚାଲିଥିବ, ଏଠି ବି ଦେଖ ଦର୍ଶନ ଚାଲିଥିବ। ଆମ ଘରେ ସମସ୍ତେ ଦେଖନ୍ତି।
ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟେକ ଏକାଦଶୀରେ ମହାଦୀପ ଉଠେ।
ଆଜ୍ଞା।
ତାହାର ମଧ୍ୟ ସିଧା ପ୍ରସାରଣ ହୁଏ, ଆପଣ ଦେଖନ୍ତି?
ହଁ, ନିଶ୍ଚିନ୍ତ ଭାବେ ଦେଖୁ, ବହୁତ ଭଲ ଲାଗେ। ଠାକୁର ସବୁ ରାତି 10ଟା 11ଟା ଯାଏଁ ଆମର ଚାଲିଥିବ, ଟିଭି ହିଁ ଚାଲିଥିବ, କାମ ଚାଲିଥିବ। ଏଠି ଠାକୁରଙ୍କୁ ଟିକେ ଯାଉନୁ ଆସୁନୁ ଟିକେ ନମସ୍କାର, ଜୟ ଜଗନ୍ନାଥ, ଭଲ କରନ୍ତୁ, ଆମ ପରିବାରକୁ କେମିତି ସମସ୍ତେ ଏକାଠି ରଖନ୍ତୁ। ଆମେ ଆମ ଶ୍ୱଶୁରଙ୍କ ସାତ ଭାଇ, ଆମେ ସବୁବେଳେ ଚେଷ୍ଟା କରୁଛୁ ଆମେ କେମିତି ସମସ୍ତେ ଏକାଠି, ଆମେ ଗୋଟିଏ ଘରେ ରହୁଛୁ, କିନ୍ତୁ ବହୁତ ଭଲ ଲାଗୁଛି। ଠାକୁର ଯାହା ବି କରନ୍ତୁ, ଆମ ପରିବାରକୁ କେମିତି ସବୁବେଳେ ଏକାଠି ରଖନ୍ତୁ, ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲ କରୁ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଭଜନ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ ମା।
ଅଲିଭା ତ୍ରିପାଠୀ କର, ଅନୁଗୁଳରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ମୋର ବହୁତ କିଛି ଅନୁଭୂତି ଅଛି, କିନ୍ତୁ କହିଲେ ସରିବନି। କିନ୍ତୁ ମୁଁ ଯେଉଁଟା କହିବି ମୋତେ ରିଅଲ୍ ଲାଗୁଛି କି ଫେକ୍ ଲାଗୁଛି ସେଇଟା ମୁଁ ଜାଣିନି। ଗଲା ବର୍ଷ ତ ଜଗନ୍ନାଥଙ୍କ ଆଖିରୁ ଗାଧା ହେଉଥିଲା ଦେବସ୍ନାନ ପୂର୍ଣ୍ଣିମାରେ, ମୁଁ ସେତେବେଳେ ଭାବୁଥିଲି ଯେ ଜଗନ୍ନାଥ ସତରେ ଅଛନ୍ତି ବୋଲି। ତାପରେ ତାଙ୍କ ଆଖିରୁ ଲୁହ ବାହାରୁଥିଲା, ମୁଁ ଭାବୁଥିଲି ଜଗନ୍ନାଥ କାନ୍ଦୁଛନ୍ତି କି, କାଳେ ଦେଖିବା ପାଇଁ ଡାକୁଛନ୍ତି କି, ଏମିତି ଭାବିଲି। ତାପରେ ରଥଯାତ୍ରା ହେଉଥିଲା, ସେତେବେଳେ ମୁଁ ଭାବୁଥିଲି କିଏ ଭିତରେ ଅଛି ମୋତେ ଡାକୁଛି, ଖୋଜୁଛି ଯେ ଆସେ ମୋତେ ଦେଖିକି ରଥ ଟାଣିକି ଯା ବୋଲି। କିନ୍ତୁ ମୁଁ ସେଇଟା ବି ଭାବୁଥିଲି ଖାଲି, କିନ୍ତୁ ମୁଁ ଆଜି ଫିଲ୍ କରୁଛି ଯେ ସତରେ ଭଗବାନ ଅଛନ୍ତି, ଭଗବାନ ମୋତେ ଡାକିଛନ୍ତି ବୋଲି। ଜୟ ଜଗନ୍ନାଥ।
ସେ ଡାକନ୍ତି, ମହାପ୍ରଭୁ ଡାକନ୍ତି, ଆଖିରେ ଡାକନ୍ତି, ଆଖିରେ ହିଁ ସବୁ କଥା ବୁଝ।
ମୋତେ ଲାଗୁଛି ଜଗନ୍ନାଥ ଆଉ ଲକ୍ଷ୍ମୀ ସାକ୍ଷାତ ଲକ୍ଷ୍ମୀନାରାୟଣ ରୂପରେ ମୋତେ ଡାକୁଛନ୍ତି, ତୁ ମୋତେ ବାସୁଦେବ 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 ଡାକ, ମୋ ପାଖକୁ ଆସେ, ବାସୁଦେବ ଡାକ, ତୋ ଛୁଆମାନଙ୍କୁ ଧରି ଆସେ। କାଲି ଆମେ ପଳଉଥିଲୁ ବି ବାହୁଡ଼ିକିରି, ଫିର୍ ବି ଆସିଲୁ, ହୋଟେଲ ଖୋଜିଲୁ, ହୋଟେଲରେ ରହିଲୁ, ମିଳୁନଥିଲା ତଥାପି ରହିଲୁ। ମୁଁ ଭଗବାନଙ୍କ ଉପରେ ପୁରା ଲୀନ ହେଇଛି। ମୁଁ ଖାଲି ଚାହୁଁଛି ଭଗବାନ ମୋତେ କେମିତି ଶଙ୍ଖା ସିନ୍ଦୁର ପିନ୍ଧିକି ତାଙ୍କ ଦେହରେ ଲୀନ କରିଦିଅନ୍ତୁ, ମଣିଷ ଜନ୍ମରୁ ମୁକ୍ତି ଦେଇଦିଅନ୍ତୁ।
ଆଉ ମଣିଷ ଜନ୍ମ ପୁନର୍ଜନ୍ମ ନ ମିଳୁ, ବାସ୍ ଏତିକି ହିଁ ମୋର ମହା ଜଗନ୍ନାଥଙ୍କ ଖାଲି ପ୍ରାର୍ଥନା, ଲକ୍ଷ୍ମୀଙ୍କଠାରେ। ଆଉ କିଛି ନାହିଁ। ମୁଁ ଖାଲି ସେଇ ମୋତେ ଯିଏ ଯାହା ଘାଣ୍ଟୁଛି, ମୁଁ ଭାବୁଛି ସେଇ କଳାକୃଷ୍ଣ ହିଁ ଘାଣ୍ଟୁଛନ୍ତି। ଆଉ ଡେଲି କୁମାର ବାପି ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଏମାନଙ୍କର ଭଜନ ଶୁଣେ। ସନ୍ଧ୍ୟା ଆଳତୀ ଯେଉଁ ସକାଳ ଆରତୀ, ସନ୍ଧ୍ୟା ଆଳତୀ ଭଗବାନଙ୍କର ସବୁ ମୁଁ ଦେଖେ, ସମସ୍ତଙ୍କର ଭଜନ ଶୁଣେ। କୁମାର ବାପିଙ୍କର ଭଜନ ଶୁଣି ମୋତେ ଏତେ ଭଲ ଲାଗେ କହିବାକୁ ନାହିଁ। ଆଉ ଜଣେ ଅଛନ୍ତି ଅରବିନ୍ଦ ମୁଦୁଲି, ତାଙ୍କର ବି ଭଜନ ଶୁଣେ। ମୋ
ଆଜି ମହାପ୍ରଭୁଙ୍କର କ'ଣ ଜାଣନ୍ତି ଦେଉଳ ଶ୍ରୀମନ୍ଦିରରେ?
ଆଜି ଗୁରୁବାର ଏକାଦଶୀ, ଭଗବାନ ଡାକିଛନ୍ତି। କାଲି ଦଶମୀ, ଆମେ ଗାଡ଼ି କିଣୁଛୁ, ଜଗନ୍ନାଥ ହିଁ ଆମକୁ ପଠେଇଛନ୍ତି, ଗାଡ଼ି ବି କିଣେଇଛନ୍ତି। ଗାଡ଼ି ବି 23 ଲକ୍ଷର ଥିଲା, ସିଏ ବି କମି କମିକି ଆସିକିରି ଲାଷ୍ଟକୁ ଗାଡ଼ି ବି ହେଇଛି। କିଏ କରିଛି କ'ଣ କରିଛି ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ଓମ୍ ନମୋ ଭଗବତେ ବାସୁଦେବା।
ଆଜି ମହାପ୍ରଭୁଙ୍କର ବାହାଘର ଜାଣନ୍ତି?
ନା ସରି, ମୁଁ ଜାଣିନି, କିନ୍ତୁ ଭଗବାନ ଜଣ ଏବେ ଚାହୁଁଛନ୍ତି ଯେତେବେଳେ ମୁଁ ଭାବୁଛି ହଁ ଭଗବାନ ମୋତେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆହୁରି ଆଗକୁ ଜାଣେ। ମୁଁ ଭଗବାନଙ୍କୁ ଖୋଜିଥିଲି, ଭଗବାନଙ୍କୁ ପାଇଛି, ସିଏ ହିଁ ମୋର ବହୁତ ଖୁସି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଦେଖେ, ଆଉ ସବୁ ମ୍ୟାମ୍ ଭଜନ ଶୁଣେ, ଇରା ମହାନ୍ତି ସମସ୍ତଙ୍କର ଭଜନ ଶୁଣେ। ମୁଁ କୁମାର ବାପିଙ୍କ ଥ୍ରୁରେ।
ବହୁତ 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 ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ।